ବିକାଶ ତାଙ୍କ ପାଇଁ କ'ଣ ମୁଁ ଜାଣେ ନାହିଁ। ନବୀନ ପଟ୍ଟନାୟକ ପାଇଁ, ମୁଁ ନବୀନ ପଟ୍ଟନାୟକ ସାଙ୍ଗରେ ୫ବର୍ଷ କାଳ ଥିଲି। ବହୁତ ଖରାପ ସମୟରେ, ଅର୍ଥନୀତିର ବହୁତ ଖରାପ ସମୟରେ ନବୀନ ବାବୁଙ୍କ ସାଙ୍ଗରେ ଥିଲି। ବିକାଶର ଅର୍ଥ ମୁଁ କେବଳ ଏତିକି ବୁଝିଥିଲି ଏବଂ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି ମଧ୍ୟ ଯେ ଓଡ଼ିଶାର ଲୋକେ ଚାଷ ଉପରେ ନିର୍ଭରଶୀଳ। ଚାଷୀ ଚାଷଙ୍କ ସଂଖ୍ୟା ସେତେବେଳେ ସମସ୍ତେ ଆମେ କହୁଛୁ, ହିସାବ ଏବେ ବି କହୁଛୁ, ଅଧିକ ନିର୍ଭରଶୀଳ ଲୋକ। ଆମ ଲୋକ ବାହାରକୁ ଯିବେ ନାହିଁ ଯଦି ଆମେ ଦୁଇଟି କାର୍ଯ୍ୟ କରିବା। ଆମ କ୍ଷେତକୁ ପାଣି, ପାଟକୁ ପାଣି, ପେଟକୁ ପାଣି ଆମେ ଯୋଗାଇ ପାରିଲେ। 25 ବର୍ଷ ହେଇଗଲା, ଅଧିକାଂଶ ଜିଲ୍ଲାରେ 35% ଜଳସେଚନ ମଧ୍ୟ ଅଧିକାଂଶ ବ୍ଲକରେ ନାହିଁ। କ'ଣ କହିବା ତାହେଲେ ତାକୁ? କି ବିକାଶ ଇଏ? ବିକାଶର ନାଁ ମୁଁ ତାଙ୍କୁ ପଚାରୁଛି ବାରମ୍ବାର, ସେ କହୁନାହାନ୍ତି ଉତ୍ତର ଦେଇକରି, ନା ନାଇଁ ଆମେ 35% ସବୁ କରିସାରିଛୁ, ସବୁ ଜିଲ୍ଲା ସବୁ ବ୍ଲକରେ କରିସାରିଛୁ। ସେଇଟା ଗୋଟେ ଉତ୍ତର ଦିଅନ୍ତୁ। ସେ ନିଜେ କହିଥିଲେ 5 ମସିହାରେ ଯେ ମୁଁ ଇଏ କରିବି, 35% କରିବି ବୋଲିକିରି ଜଳସେଚନ ସବୁ ବ୍ଲକରେ। ବର୍ତ୍ତମାନ ସବୁ ବ୍ଲକରେ 35% ଜଳସେଚନ, ସବୁ ବ୍ଲକରେ ନୁହେଁ, ପାଖାପାଖି 200 ବ୍ଲକରେ ଏପର୍ଯ୍ୟନ୍ତ 35% ଜଳସେଚନ ନାହିଁ। ଏକଥା ମୁଁ ସ୍ପଷ୍ଟ ଭାବରେ କହୁଛି। ଆଜି ସେ କଥା ହିସାବକୁ ଦେଇ କୁହନ୍ତୁ, ଯଦି ଜଳସେଚନ ନାହିଁ ବିକାଶରେ, ଯଦି ସବୁଯାକ ଇଣ୍ଡଷ୍ଟ୍ରି ତାଙ୍କ ସମୟରେ ମରିଗଲା, ଯେତେ ଇଣ୍ଡଷ୍ଟ୍ରି ଥିଲା, ସେ ଚିନି କଳ ଥିଲା, ସେ ଲୁଗା କଳ ଥିଲା, ସୂତା କଳ ଥିଲା, ତେଲ କଳ ଥିଲା, ସବୁ ବନ୍ଦ ହେଇଗଲା। ସେ ବିଲାତି ବାଇଗଣରୁ ସସ୍ ତିଆରି କାରଖାନା ଥିଲା, ଏ ସବୁ ବନ୍ଦ ହେଇଗଲା। ତାହେଲେ କ'ଣ କହିବା ଆମେ ତାକୁ? କି ବିକାଶ ଇଏ? ପିଲାଙ୍କର ରୋଜଗାର ନାହିଁ, ପିଲାଙ୍କ ପାଇଁ ରୋଜଗାରର ବ୍ୟବସ୍ଥା ନାହିଁ, ତାଙ୍କୁ ଖତମ କରିଦିଆଗଲା। ପିଲାଙ୍କର ସଂଖ୍ୟା ବଢ଼ିଗଲା, ପାଖାପାଖି 25-30 ଲକ୍ଷ ବର୍ତ୍ତମାନ ଦାଦନ ଖଟିବା ପାଇଁ ବାହାରକୁ ଚାଲିଗଲେ। ଏଥିରେ ବିକାଶ ହେଇଛି ରାଜ୍ୟରେ ବୋଲିକି ତାଙ୍କୁ କ'ଣ ବିକାଶ ଝୁଟକୁଛି ମୁଁ ଜାଣିନାହିଁ। ମନ୍ଦିରରେ ରଙ୍ଗ ମାରିବା, ସ୍କୁଲରେ ରଙ୍ଗ ମାରିବା, ଡାକ୍ତରଖାନାରେ ରଙ୍ଗ ମାରିବା ଯଦି ବିକାଶର ଚିହ୍ନ ହେଇଥାଏ, ତାହେଲେ ତାଙ୍କୁ ସେ ବିକାଶ ନିଶ୍ଚୟ ସେ କରିଛନ୍ତି। କିନ୍ତୁ ଡାକ୍ତରଖାନାରେ ଡାକ୍ତର ବା ନର୍ସ ନାହାନ୍ତି, ସ୍କୁଲରେ ଯେଉଁ ସ୍କୁଲ କଥା ଆମେ କହୁଛେ ଶିକ୍ଷକ ନାହାନ୍ତି, ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି, ଏବଂ ମନ୍ଦିର ଭିତରେ ଶୃଙ୍ଖଳା ନାହିଁ, ପୂଜକ ପୂଜକ ଭିତରେ ବାଡ଼ିଆ ପିଟା ହେଉଛନ୍ତି, ଅଥଚ ବାହାରେ ରଙ୍ଗ ମାରିକିରି ଆମେ ନାଚୁଛୁ ଯେ ଆମେ ସମୃଦ୍ଧ ବା ଆମେ ଗୋଟେ ଇତିହାସ ସୃଷ୍ଟି କଲୁ ବୋଲି। ତାକୁ ଯଦି ବିକାଶ କୁହାଯାଉଥାଏ, ତାହେଲେ ନବୀନ ବାବୁଙ୍କୁ ଯାଇ କହିବେ ମୁଁ ଗୋଟେ ଧନ୍ୟବାଦ ଦେଉଛି। ଯଦି ବିକାଶ ଏଇଗୁଡ଼ାକ ହେଇଥାଏ, ସ୍କୁଲରେ ଶିକ୍ଷକ ନଥିବା ଯଦି ବିକାଶ, ଡାକ୍ତରଖାନାରେ ଡାକ୍ତର ନଥିବା ସରକାରୀ ଡାକ୍ତରଖାନାରେ ଯଦି ବିକାଶ, ପିଲାଏ ଯାଉଥିବା ଲକ୍ଷ ଲକ୍ଷ ସଂଖ୍ୟାରେ ବାହାରକୁ ଦାଦନ ଖଟିବା ପାଇଁ ଯାଉଥିବା ବିକାଶ, ଆମ କ୍ଷେତକୁ ପାଣି ନାହିଁ, ଆମ ପିଇବା ପାଇଁ ପାଣି ନାହିଁ ଅନେକ ସହରରେ, ଏହା ଯଦି ବିକାଶ, ତାହେଲେ ନବୀନ ବାବୁଙ୍କୁ କହି ମୁଁ ମଧ୍ୟ ଗୋଟେ ଧନ୍ୟବାଦ ଦେବି।